ବ୍ରହ୍ମପୁର ସାଇବର ଥାନା କଲୋନୀ ପରିସରରେ ଗୁରୁବାର ମଧ୍ୟରାତ୍ରରୁ ଏକ ଷଣ୍ଢ ରୋଗଗ୍ରସ୍ତ ଅବସ୍ଥାରେ ପଡ଼ି ରହିଥିବା ଦେଖି ସ୍ଥାନୀୟ ଲୋକେ ସକାଳ 6ଟା 30 ଘଣ୍ଟା ସମୟରେ ପଶୁ ଚିକିତ୍ସାଳୟକୁ ଖବର ଦେବା ସହ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ପଶୁ ଚିକିତ୍ସା ସହାୟକ ନମ୍ବର 1962 ସହ ଯୋଗାଯୋଗ କରିଥିଲେ। କିନ୍ତୁ କାହାର ବି କର୍ଣ୍ଣପାତ ହୋଇନଥିଲା। ଖବର ଦିଆଯାଇଥିଲା 6ଟା 30 ଘଣ୍ଟା ସମୟରେ, ହେଲେ ପଶୁ ଚିକିତ୍ସାଳୟ ଆମ୍ବୁଲାନ୍ସ ପହଞ୍ଚିଥିଲା 9ଟା 30 ଘଣ୍ଟା ସମୟରେ। ଉକ୍ତ ଷଣ୍ଢଟି ଗୁରୁତର ଥିବା ଜାଣି ପଶୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ନ କରାଯାଇ ଘଟଣାସ୍ଥଳରେ ଚିକିତ୍ସା କରାଯାଇଥିଲା, ତା ପୁଣି ଖାମଖିଆଲି ଭାବେ, ଯାହାଫଳରେ ଉକ୍ତ ଅସହାୟ ଷଣ୍ଢର ଜୀବନ ଗଲା। ଯଦି ଉକ୍ତ ଷଣ୍ଢଟିକୁ ପଶୁ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥାନ୍ତା, ତେବେ ହୁଏତ ଷଣ୍ଢର ଜୀବନ ବଞ୍ଚି ପାରିଥାନ୍ତା ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ବର୍ତ୍ତମାନ ସମୟ ଆସିଛି ଜିଲ୍ଲା ପ୍ରଶାସନ ଏହାକୁ ଅତି ଗୁରୁତର ଭାବେ ନେଇ ଉକ୍ତ ବିଭାଗ ଓ କର୍ମଚାରୀମାନଙ୍କୁ ତାଗିଦ କରିବା ଜରୁରୀ ହୋଇପଡ଼ିଛି। ଅନ୍ୟଥା ଆଉ କିଛି ନିରୀହ ପଶୁଙ୍କର ଜୀବନ ଚାଲିଯିବ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।